ଆରମ୍ଭ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। 10 ତାରିଖରେ ଶିବ ବିବାହ କାର୍ଯ୍ୟକ୍ରମ ଥିବାବେଳେ ଆଜି ରହିଛି ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ। ଲୋକନାଥ ବାବା, ଜାଗେଶ୍ୱର ବାବା, ଶୀତଳେଶ୍ୱର ବାବାଙ୍କ ସମେତ ବିଭିନ୍ନ ଯାତ୍ରା କମିଟିର ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି। ବିରାଟ ପଟୁଆରରେ ବରପିତା ସପ୍ତଋଷି କନ୍ୟା ଅନ୍ୱେଷଣରେ ବାହାରିଛନ୍ତି। କନ୍ୟା ଚୟନ ପରେ ନିର୍ବନ୍ଧ ପାଇଁ ଦେବୀ ପାର୍ବତୀଙ୍କୁ ବେଲପତ୍ର, ଫୁଲ ଏବଂ ଗୋଟିଏ ବିଡ଼ା ସରଗୀ ପତ୍ର ଦେବେ। ଆସନ୍ତାକାଲି ଦେବ ନିମନ୍ତ୍ରଣ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, କ'ଣ ଅଧିକ ତଥ୍ୟ ବାବଦରେ ରହୁଛି? କାରଣ ଆଜି ପତରପେଣ୍ଡିର କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ପତରପେଣ୍ଡି କାର୍ଯ୍ୟକ୍ରମ ବର୍ତ୍ତମାନ ଗୋଟେ ପ୍ରକାର ଜାଗେ ଆମର ଲୋକନାଥ ବାବାଙ୍କର ଶେଷ ହେଇଛି। ଆପଣ ଦେଖୁଥିବେ, ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଯାହା ବର୍ତ୍ତମାନ ଆସିଛି ବରପିତା ସପ୍ତଋଷି ନେଇକରି ଆସିଥିଲେ, ଯେ କନ୍ୟା ମାତା ରହୁଛନ୍ତି କ୍ରିକେଟର ଦେବାଶିଷ ମହାନ୍ତିଙ୍କର ପତ୍ନୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଦେବ ମହାଦେବଙ୍କୁ ଜ୍ୱାଇଁ ହିସାବରେ ଆପଣ ଗ୍ରହଣ କରିଛନ୍ତି, କେତେ ଖୁସି ଲାଗୁଛି ଆଜି?
ଆଜ୍ଞା, ମୁଁ ବହୁତ ଖୁସି ଅଛେ। ଟିକେ ଚିନ୍ତିତ ଥିଲି ପହିଲା କି ଝିଅଟା ଭଲସେ ଆମର ରହିପାରବା କି ନାହିଁ, କିନ୍ତୁ ଏଇଟା ଆମେ ଗୋଟେ ରିବାଜ ଆଏ, ଯେହେତୁ ଆମେ ପଚରା ଏଇଟା ପତରପେଣ୍ଡିଟା ଗୋଟେ ରିବାଜ ଆଏ, ସେନୁ ଆମେ ବି ପଚରା ପୁଚରି ହେସୁ। ମୁଇଁ ବି ସେତେବେଳେ ଚିନ୍ତିତ ଥିଲି ମୋ ଝିଅଟା ଯୋଗୀଟାକେ ବାହା ହେବା, ଖୁସି ରହିପାରବା କି ନାହିଁ, କିନ୍ତୁ ଯେହେତୁ ସେ ଜଗତ ଜନନୀ ମାତା ପାର୍ବତୀ ଆଉ ଜଗତ ପିତା ମହାଦେବ ଲୋକନାଥ ବାବା, ସେମାନଙ୍କର ମିଳନରେ ହିଁ ତ ଧରାପୃଷ୍ଠ ଶାନ୍ତ ହେବା, ତାକେ ଶୀତଳ ଷଷ୍ଠୀ କହିସେ। ତ ମୁଇଁ ମହାଦେବ ବାବାଙ୍କୁ ମୋ ଜ୍ୱାଇଁ ରୂପରେ ପାଇକି ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆସିଲେ ଆପଣ ପୂଜକଙ୍କ ସହିତ ଆଲୋଚନା କରିବା, କଣ କଣ ଗୁଣଗାନ କଲେ ଦେବଦେବ ମହାଦେବଙ୍କର?
ସେ ତ ସ୍ୱୟଂ ଶ୍ରେଷ୍ଠ ଆନ୍ ଅସିତ ଗିରି ସମସ୍ୟା, ତାଙ୍କର ଶାରଦା ମଧ୍ୟ ବର୍ଣ୍ଣନା କରିପାରିବେନି। ଆଉ ସେ ହେଉଛନ୍ ମହାଦେବ, ସବୁ ଦେବତାମାନଙ୍କର ଭିତରେ ଶ୍ରେଷ୍ଠ। ଆଉ ତାଙ୍କର ଆଉ ଶାରଦା ଯିଏ ବର୍ଣ୍ଣନା କରି ପାରନ ଆମେ ମାନେ।
କଣ ଦେଲେ? ସରଗୀ ପତ୍ରର ବିଡ଼ା?
ହଁ, ସର୍ଗୀ ପତ୍ର ଦିଆହେସି ଆମର, ଆଉ ତାକେ ପତରପେଣ୍ଡି ବୋଲସନ୍। ଆମର କନ୍ୟା ପିତା ମାତା ଯିଏ ହେବେ ତାଙ୍କୁ ସର୍ଗୀ ପତ୍ର ଦେଇକରି ମାନେ ସମ୍ପନ୍ନ କରାହେଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କଣ କଣ ଆକ୍ଚୁଆଲି ଭାରରେ ଆସିଛି। ଏପଟେ ଆମେ ଟିକେ ଚିତ୍ର ଦେଖେଇଦେବା ଯେ କିଭଳି ରହିଛି। ଆପଣ ଦେଖୁଥିବେ, ଇଏ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସପ୍ତଋଷି, ବରପିତା ଇଏ ତମାମ ଜିନିଷ ନେଇକରି ଆସିଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଯୋଉ ଭାର ଆମେ କହୁଛେ, ପ୍ରକୃତରେ ଯେତେବେଳେ ନିର୍ବନ୍ଧ କାମ ହେଇଥାଏ ଏ ଲୌକିକ ବାହାଘରରେ, ଠିକ ସେଇଭଳି ଏ ପରମ୍ପରା ଆପଣ ଦେଖୁଥିବେ ଯେ ଇଏ ଲୋକନାଥ ବାବାଙ୍କର ବର୍ତ୍ତମାନ ଏ ନିର୍ବନ୍ଧ କାର୍ଯ୍ୟ ସରିଛି। ସମ୍ବଲପୁରରେ ପ୍ରାୟତଃ ସବୁ ପଡ଼ାରେ ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଚାଲିଛି।
ଦେବ ଦମ୍ପତିଙ୍କ ବିବାହ ସତରେ ନିଆରା, ସତରେ ଅଦ୍ଭୁତ ଏବଂ ଆସନ୍ତାକାଲି ହିଁ ଦେବ ନିମନ୍ତ୍ରଣ ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।